ବିଭାଗ ଖୋଲିବା ପାଇଁ ମଧ୍ୟ ମୋତେ ଦାବି କରିଛନ୍ତି, ନିଶ୍ଚିତ ଭାବରେ କରିବା ପାଇଁ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ମୁଁ କହିଥିଲି, ସେ 3.5 କୋଟି, 3 କୋଟି 30 ଲକ୍ଷ ଟଙ୍କା ଦେବା ପାଇଁ ଗୋଟିଏ ବିଭାଗ ତରଫରୁ ଘୋଷଣା କରିଛନ୍ତି। ଏବଂ ମୁଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହିସାବରେ, ଏ କଲେଜର ଛାତ୍ର ହିସାବରେ ମଧ୍ୟ 4 କୋଟି ଟଙ୍କାର ଅନୁଦାନ ନିଶ୍ଚିତ ଭାବରେ ଏ କଲେଜକୁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହେବ, ବିଲ୍ଡିଂ ହେବ, ତା ସହିତ ଆପଣଙ୍କର ମଲ୍ଟିପର୍ପଜ୍ ହଲ୍ ହେବ। ଏ ପ୍ରକାରର କଲେଜକୁ ବହୁତ ଆଗକୁ ବଢ଼ାଇବା ପାଇଁ ଏଠି ବହୁତ ମନ ଥିଲା, କାମ କରିବା ପାଇଁ ଆସିବାର ଇଚ୍ଛା ଥିଲା। ଯାହା ଆଜି କଲେଜ କର୍ତ୍ତୃପକ୍ଷ ମୋତେ ମନେ ପକାଇଲେ, ମୁଁ ବି ଆଜି ଏଠି ଆସିଛି, ଭାରି ଖୁସି ଲାଗୁଛି। ମୋ 93 ବ୍ୟାଚ୍ର ସମସ୍ତ ଭାଇ ଭଉଣୀମାନେ ସେମାନେ ସବୁ ଆସିଛନ୍ତି ଆଉ ସେମାନଙ୍କ ସହିତ ଗୋଟିଏ ଭଲ ବାତାବରଣ ଭିତରେ ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଏଇ ଯେଉଁ ଚମ୍ପୁଆ ଗୋଟିଏ ଉପାନ୍ତ ଅଞ୍ଚଳ ଓଡ଼ିଶାର, ଏଇଠୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଝାଡ଼ଖଣ୍ଡ ରାଜ୍ୟ। ଆଉ ଏ କଲେଜ 1977 ମସିହାରୁ ପ୍ରତିଷ୍ଠା ହେଇଥିଲେ ମଧ୍ୟ ବହୁତ ଘାତ ପ୍ରତିଘାତ ଦେଇକରି ଆଜି ଗୋଟାଏ ସ୍ଥିତିରେ ପହଞ୍ଚିଛି। କିନ୍ତୁ ଏତିକିରେ ସନ୍ତୁଷ୍ଟ ହେଲେ ହେବ ନାହିଁ। ଏହାକୁ ଗୋଟେ ନ୍ୟାସନାଲ୍ ଏକ୍ସେଲେନ୍ସ କରିବା ପାଇଁ ଯେଉଁ ଯୋଜନା ଆଜି କରାଯାଇଛି, ନିଶ୍ଚିତ ଭାବରେ ମୁଁ ଜଣେ ଛାତ୍ର ହିସାବରେ ଆଉ ଓଡ଼ିଶା ସରକାରଙ୍କର ମୁଖ୍ୟ ହିସାବରେ ଏହାକୁ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଧନ୍ୟବାଦ।